ସମସ୍ତ ରୋଗ ବୈରାଗଠୁ ଦୂରେଇ ରଖିବ ବିଷ୍ଣୁ ଓ ମହାଦେବଙ୍କ ଏହି ତିନୋଟି ମନ୍ତ୍ର। ନିୟମିତ କରନ୍ତୁ ପାଠ। ପ୍ରାଚୀନ ଭାରତୀୟ ଶାସ୍ତ୍ର ଏବଂ ପୁରାଣରେ ଏଭଳି ମନ୍ତ୍ର ରହିଛି, ଯାହାକି ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇପାରେ। ଏହି ମନ୍ତ୍ର ବିଷୟରେ ସମସ୍ତେ ପ୍ରାୟ ଜାଣିନଥିବେ, କିନ୍ତୁ ଯଦି ଏହି ମନ୍ତ୍ରକୁ କେହି ବିଧିବଦ୍ଧ ଭାବେ ପାଠ କରିଥାଏ, ତେବେ ତାର ସମସ୍ତ ରୋଗ ବୈରାଗ ଦୂର ହୋଇଥାଏ। ତେବେ ଆସନ୍ତୁ ଆଜି ଏହି ମନ୍ତ୍ର ବିଷୟରେ ଜାଣିବା। ସମସ୍ତ ରୋଗରୁ ଦୂର କରିବା ପାଇଁ ତ୍ରିଦେବଙ୍କ ମଧ୍ୟରେ ଭଗବାନ ନାରାୟଣଙ୍କୁ ସୃଷ୍ଟିର ସଞ୍ଚାଳନ କରୁଥିବା ଠାକୁର ଭାବେ ଗଣନା କରାଯାଏ। ଯିଏ ତାଙ୍କ ଶରଣକୁ ଯାଇଥାଏ, ସେ ସମସ୍ତ କଷ୍ଟରୁ ଦୂରେଇ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମହାମନ୍ତ୍ର ଓಂ ଭୂରଦି ଭୂରି ଦେହିନୋ ମା ଦଭ୍ରଂ ଭୁର୍ଜା ଭର ଭୂରିରେ ଇନ୍ଦ୍ରଦିଶ୍ଚସି ଓಂ ଭୂରିଦା ତ୍ୟାସି ଶ୍ରୁତ ପୁରୁତ୍ରା ସୁର ବୃତ୍ତହନ ଆ ନୋ ଭଜସ୍ୱ ରାଗସି ର ଜପ କରିବା ଦ୍ୱାରା ବ୍ୟକ୍ତି ସମସ୍ତ କଷ୍ଟରୁ ମୁକ୍ତି ମିଳିବ। ଏହି ମନ୍ତ୍ରକୁ ପ୍ରୟୋଗ କରିବା ଦ୍ୱାରା ବିଦ୍ୱାନର ମାର୍ଗଦର୍ଶନ କରାଯାଇଥାଏ। ଭଗବାନ ବିଷ୍ଣୁଙ୍କ ତିନୋଟି ନାମ ଦୂର ହୋଇଥାଏ ସମସ୍ତ ରୋଗ। ଶ୍ରୀମଦ୍ ଭଗବତ ପୁରାଣରେ କୁହାଯାଇଛି ଯେ ଭଗବାନ ବିଷ୍ଣୁଙ୍କ ତିନୋଟି ନାମର ବିଶେଷ ମହତ୍ତ୍ୱ ରହିଛି। ଯଦି ବ୍ୟକ୍ତି ଦିନସାରା ଏହି ତିନୋଟି ନାମକୁ ସ୍ମରଣ କରେ, ତେଣୁ ସମସ୍ତେ ରୋଗ ଦୂର ହୋଇଥାଏ। ଯଦି ଗୋଟିଏ ବ୍ୟକ୍ତି ଦିନକୁ ତିନୋଟି ନାମକୁ ସ୍ମରଣ କରିବା ଦ୍ୱାରା ସମସ୍ତ ରୋଗ କଷ୍ଟଠାରୁ ଆମେ ଦୂରେଇ ରହିବା ବୋଲି ଶାସ୍ତ୍ରରେ ବର୍ଣ୍ଣନା ହୋଇଛି। ଏହି ନାମକୁ ଜପ କରୁଥିବା ବ୍ୟକ୍ତି ନିକଟରୁ ମୃତ୍ୟୁ ମଧ୍ୟ ଦୂରେଇଯାଏ। ଆଦି ଶଙ୍କରାଚାର୍ଯ୍ୟ ଅନୁସାରେ ନାରାୟଣଙ୍କର ତିନୋଟି ନାମ ହେଲା ଅଚ୍ୟୁତ, ଅନନ୍ତ, ଗୋବିନ୍ଦ, ନିରନ୍ତର। ଏହା ଜପ କରିବା ନିହାତି ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ରୋଗଶଯ୍ୟାରେ ପଡ଼ି ମଧ୍ୟ ଜପ କରେ, ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯିବ। ମହାଦେବଙ୍କ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମୃତ୍ୟୁ ମଧ୍ୟ ଦୂରେଇଯାଏ। ଭଗବାନ ଆଶୁତୋଷ କାଳଙ୍କ ମଧ୍ୟ ମହାକାଳ ଅଟନ୍ତି। ସେ ଯାହାଙ୍କ ଉପରେ କୃପା କରିଥାନ୍ତି, ତାର ସମସ୍ତ ଗ୍ରହଦୋଷ ଦୂର ହୋଇଯାଏ। ରୋଗ, ଦୁଃଖ, ଦରିଦ୍ରତା, କଷ୍ଟ, ମୃତ୍ୟୁ ସବୁଦିନ ପାଇଁ ଦୂର ହୋଇଯାଏ। ସେହି ମହାକାଳଙ୍କର ସମ୍ପୂର୍ଣ୍ଣ ଲଘୁ ମନ୍ତ୍ରଟି ଯେଉଁ ବ୍ୟକ୍ତି ନିୟମିତ ପାଠ କରିଥାଏ, ସେ ସମସ୍ତ ଯନ୍ତ୍ରଣାଠାରୁ ଦୂରେଇ ରହିଥାଏ। ଓಂ ଯୁଗ ସ ମନ୍ତ୍ର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଯଦି ଆପଣ କୌଣସି ବ୍ୟକ୍ତି ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥାଏ, ଏହି ମନ୍ତ୍ର ଅସାଧ୍ୟ ରୋଗରୁ ତାକୁ ରକ୍ଷା କରିଥାଏ।